ଧୋଇଗଲା ରାସ୍ତା। କନ୍ଧମାଳରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି। ତୁମୁଡ଼ିବନ୍ଧ ମଣ୍ଡଳପଦରରେ ଧୋଇଗଲା ଅସ୍ଥାୟୀ ରାସ୍ତା। ଫଳରେ ତୁମୁଡ଼ିବନ୍ଧରୁ ରାମପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତୁମୁଡ଼ିବନ୍ଧରୁ ବ୍ରହ୍ମପୁରକୁ ମଧ୍ୟ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। ଅନ୍ୟପଟେ ତେଲେଙ୍ଗା ପଦର ନିକଟ ମୁନିଗୁଡ଼ା ବାଲିଗୁଡ଼ା ରାସ୍ତା ବି ଧୋଇ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ ବାବୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ କିଭଳି ରହିଛି ବନ୍ୟା ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ଗତକାଲି ଠାରୁ ଦୀର୍ଘ 24 ଘଣ୍ଟା ଧରି ବର୍ଷା ଅନବରତ ଲାଗି ରହିଛି କନ୍ଧମାଳ ଜିଲ୍ଲାର ବିଭିନ୍ନ ଜିଲ୍ଲାରେ। ବିଶେଷ କରି ବନ୍ୟାର ମାନେ ବର୍ଷା ଜଳର ପ୍ରଭାବରେ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ, କୋଟଗଡ଼ ବ୍ଲକ, ବାଲିଗୁଡ଼ା ବ୍ଲକରେ ସର୍ବାଧିକ ବର୍ଷା ହୋଇଛି। ଆଉ ଏଇ ବର୍ଷାର ପ୍ରଭାବରେ ଅଧିକ ଏଫେକ୍ଟେଡ ହେଇଛନ୍ତି ତୁମୁଡ଼ିବନ୍ଧ ଏବଂ କୋଟଗଡ଼ ବ୍ଲକର ଅଞ୍ଚଳବାସୀ। ତୁମୁଡ଼ିବନ୍ଧରେ ତିନିଟି ଜାଗାରେ ଆପ୍ରୋଚ ରୋଡ ଭାଙ୍ଗି ଯାଇଛି, ଯାହାକି ଆମେ କହିପାରିବା ଯେ ମଣ୍ଡଳପଦରରେ ଏକ ନିର୍ମାଣାଧୀନ ବ୍ରିଜ ହୋଇଥିଲା 59 ନମ୍ବର ଜାତୀୟ ରାଜପଥରେ ଏବଂ ସେଠାରେ ମଧ୍ୟ ଆପ୍ରୋଚ ରୋଡ ନିର୍ମାଣ ହୋଇଥିଲା। ଆଉ ଗତ କିଛି ଦିନ ତଳେ ସେଇ ଆପ୍ରୋଚ ରୋଡ ଭାଙ୍ଗି ଯାଇଥିଲା ବନ୍ୟା ଜଳରେ। ପୁଣି ଗତକାଲିର ଲଗାଣ ବର୍ଷାରେ ପୁଣି ଆପ୍ରୋଚ ରୋଡ ଭାଙ୍ଗି ଯାଇଛି, ଯାହାଫଳରେ କି ଉଭୟ ପାର୍ଶ୍ୱରେ ଶହ ଶହ ଟ୍ରକ୍ ଏବଂ ଯାନବାହନ ଅଟକି ରହିଛି। ସେଇଭଳି ଭାବରେ ସିଲ୍ଲାର ସିଲ୍କି ରୋଡ ମଧ୍ୟ ଭାଙ୍ଗି ଯାଇଛି, ଯାହାକି ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଉକ୍ତ ବ୍ରିଜଟି ମାନେ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହୋଇଯାଇଥିଲା ଏବଂ ସେଇ ଦୁର୍ବଳ ବ୍ରିଜ ଗତକାଲି ଭାଙ୍ଗିଯିବା ଫଳରେ ବାହ୍ୟ ଜଗତରୁ ଦୁଇଟି ପଞ୍ଚାୟତ ଜଳମଗ୍ନ, ଦୁଇଟି ପଞ୍ଚାୟତ ଘେରି ରହିଛନ୍ତି ଜଳମଗ୍ନ ଭିତରେ ଏବଂ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ସେଇଭଳି ଯଦି କହି ଦେଖିବା, ତୁମୁଡ଼ିବନ୍ଧ ବ୍ଲକର ଲଙ୍କାଗଡ଼ ପଞ୍ଚାୟତରେ ଚାଉଳଧୁଆ ନଦୀ ରହିଛି। ସେଥିରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ଲଙ୍କାଗଡ଼, ଝିରିପାଣି, ଭଣ୍ଡଙ୍ଗିରି ତିନିଟା ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଲୋକମାନଙ୍କ ଯାନବାହନ ଯିବା ଆସିବା ତ ହେଇପାରୁନାହିଁ, କିନ୍ତୁ ଲୋକମାନେ ଅନ୍ୟ ଏକ ରୋଡରେ ଦଉଡ଼ି ମାଧ୍ୟମରେ ଯିବା ଆସିବା କରିବାର ଦେଖିବାକୁ ମିଳୁଛି। ସେଭଳି ଦେଖିବା ଯଦି କୋଟଗଡ଼ ବ୍ଲକ ଦେଖିବା, କୋଟଗଡ଼ ବ୍ଲକରେ ମଧ୍ୟ ତେଲେଙ୍ଗା ପଦର ଠାରେ ଏକ ବ୍ରିଜ ରହିଛି, ଯେଉଁଥିରେ କି ବ୍ରିଜଟି ସମ୍ପୂର୍ଣ୍ଣ ରୂପେ ଧୋଇ ହେଇଯାଇଛି। ଫଳରେ ମୁନିଗୁଡ଼ା ଏବଂ ଭୁବନେଶ୍ୱର ରାସ୍ତା ଅବରୋଧ ହୋଇଯାଇଛି, ରାସ୍ତା ଯିବା ଆସିବା ହେଇପାରୁନାହିଁ। ସେ ଯଦି ଦେଖିବା ତାହେଲେ ବାଲିଗୁଡ଼ା ଅଞ୍ଚଳରେ ମଧ୍ୟ, ବାଟାଗୁଡ଼ା ଅଞ୍ଚଳରେ ମଧ୍ୟ ବ୍ରିଜ ଧୋଇ ହୋଇଯାଇଛି, ଯାହାଫଳରେ ବ୍ରହ୍ମପୁର ଏବଂ କନ୍ଧମାଳ ରାସ୍ତା ବିଚ୍ଛିନ୍ନ ହୋଇଯାଇଛି ବାହ୍ୟ ଜଗତରୁ। ଏଇଭଳି ଭାବରେ ସମ୍ପୂର୍ଣ୍ଣ ରୂପରେ ମୋଟାମୋଟି ଦେଖିବାକୁ ଗଲେ ଦୀର୍ଘ 24 ଘଣ୍ଟାର ଉର୍ଦ୍ଧ୍ୱ ଧରି।
ଓକେ, ବହୁତ ବହୁତ ଧନ୍ୟବାଦ ବାଳକୃଷ୍ଣ ସୂଚନା ପାଇଁ। ବାଳକୃଷ୍ଣ ଚର୍ଚ୍ଚି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପ୍ରବଳ ବର୍ଷାର ପ୍ରଭାବ କନ୍ଧମାଳ ଜିଲ୍ଲାରେ ବି ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ରାସ୍ତା ଧୋଇ ହେବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।